ସରକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଯୋଜନା ପରେ ଯୋଜନା କରି ସମସ୍ୟାର ସମାଧାନ କରିଥାନ୍ତି, କିନ୍ତୁ ସରକାରୀ ବାବୁ ଓ ଅଧୀନସ୍ଥ କର୍ମଚାରୀମାନେ ଏହାକୁ କାର୍ଯ୍ୟରେ ପରିଣତ କରନ୍ତି ନାହିଁ। କଦଳୀ ଚୁଆଁ ଦେଶ ସ୍ୱାଧୀନ ହୋଇ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ। ସରକାର ପୁଳା ପୁଳା ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି, କିନ୍ତୁ ଆଜି ଯାଏ ଭଲ କରି ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇ କେନାଲ ପାଣି ପିଇ ରୋଗରେ ଛଟପଟ ହେଉଛନ୍ତି ଗ୍ରାମବାସୀ। ଏ ଗ୍ରାମ ରହିଛି କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ। ଗାଁରେ ରହିଛି ଦୁଇଟା କନ୍ଧ ବସ୍ତି ଓ ଗୋଟେ ଦଳିତ ବସ୍ତି। ଦୀର୍ଘ ବର୍ଷ ହେବ ଗ୍ରାମଟି ବସିଛି, କିନ୍ତୁ ଦଳିତ ବସ୍ତିକୁ ଉପେକ୍ଷା କରି ଆଜି ପର୍ଯ୍ୟନ୍ତ ଗୋଟେ ନଳକୂପ କିମ୍ବା ପାଇପ୍ ପାଣି ଯୋଗାଇ ପାରିଲା ନାହିଁ ପ୍ରଶାସନ। ପୂର୍ବରୁ କନ୍ଧ ବସ୍ତିରେ ଥିବା ସୋଲାର ଚାଳିତ ପାଇପ୍ ପାଣି ବ୍ୟବହାର କରୁଥିଲେ ଦଳିତ ବସ୍ତି ବାସିନ୍ଦା। ତାହା ମଧ୍ୟ ବନ୍ଦ ହେବା ଫଳରେ ପାର୍ଶ୍ୱରେ ଥିବା ଅଙ୍ଗନବାଡ଼ି ଘରେ ସରକାର ଯୋଗାଇଥିବା ପାଣି ବ୍ୟବହାର କରୁଥିଲେ। ବସ୍ତିକୁ ଲାଗି ରହିଥିବା ଅନ୍ୟ କନ୍ଧ ବସ୍ତିରେ ଦୁଇଟି ନଳକୂଅ ରହିଛି, ହେଲେ ଗୋଟିଏ ଠିକ୍ରେ ପାଣି ଆସିଲେ ଅନ୍ୟଟି ଅଳ୍ପ ପାଣି ବାହାରି ବନ୍ଦ ହୋଇଯାଉଛି। ଫଳରେ ଗ୍ରାମକୁ ଲାଗି ବହିଯାଉଥିବା କେନାଲ ପାଣି ଗାଈଗୋରୁମାନଙ୍କ ଗାଧୁଆ ଗଳିଆ ପାଣି ଛାଣି ପିଇବାକୁ ବାଧ୍ୟ ହେବା ସହ ଦୈନନ୍ଦିନ କାମରେ ବ୍ୟବହାର ସହ ଗାଧୋଇବା ଫଳରେ ଅନେକ କାଛୁକୁଣ୍ଡିଆ, ଥଣ୍ଡା, କାଶ ଭଳି ରୋଗରେ ଆକ୍ରାନ୍ତ ହେଉଥିବା ନେଇ ଗ୍ରାମବାସୀ କହିବା ସହ ଦୀର୍ଘ ଏକ ସପ୍ତାହ ହୋଇଯାଇଛି, ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଗୁହାରି କରି କରି ଥକିଗଲୁଣି ବୋଲି ଗ୍ରାମର ପ୍ରହ୍ଲାଦ କନ୍ଧପାଣି, ଅଭି କନ୍ଧପାଣି, ସଞ୍ଜିତ କୌଶଲ୍ୟା, ସୁରେଶ କନ୍ଧପାଣି, ସୁରି କୌଶଲ୍ୟା ଏବଂ ଗ୍ରାମର ଆଶାକର୍ମୀ ହେମଗାଣ୍ଟା ସୁବ୍ର କୌଶଲ୍ୟା କହିଥିବା ନେଇ ଆବାଜ ଓଡ଼ିଶା ଟିଭି ଖବର ପ୍ରସାରଣ ପରେ ତୁରନ୍ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନଳକୂଅ ଖନନ କରିଛନ୍ତି। କଲ୍ୟାଣସିଂହପୁର ନରେଶ ରିପୋର୍ଟ, ଆବାଜ ଓଡ଼ିଶା।